ମାଲକାନଗିରି ତାମସା ପଞ୍ଚାୟତର ବୋଇଲାପାରି ଭିତର ଦେଇ ଯାଇଥିବା ରାସ୍ତା 10 ବର୍ଷ ହେବ ଖାଲ ଢେପ ହୋଇ ପଡ଼ି ରହିଛି ବୋଲି ଗାଁବାସୀମାନେ ଆମ କ୍ୟାମେରା ସମ୍ମୁଖରେ କହିଛନ୍ତି। ଏହି ରାସ୍ତାରେ ଆମ୍ବୁଲାନ୍ସ ଯାଇପାରୁନାହିଁ ଓ ଗର୍ଭାବସ୍ଥାରେ ଥିବା ମହିଳାମାନେ ମଧ୍ୟ ଏହି ରାସ୍ତା ଦେଇ ଯାଉଥିବା ସମୟରେ ଗର୍ଭ ନଷ୍ଟ ହୋଇଯାଉଥିଲା। ମାଲକାନଗିରିଠାରୁ ସର୍ଟକଟ୍ 9 କିଲୋମିଟର ଦୂରତା ଯିବା ଛାଡ଼ି 15 କିଲୋମିଟର ଦୂରତା ରାସ୍ତା ଦେଇ ଯିବାକୁ ପଡୁଛି ବୋଲି ବୋଇଲାପାରି ଗାଁ ବାସିନ୍ଦା କହିଥିଲେ। ଏହି ରାସ୍ତା ଡିଆରଡିଏ ତରଫରୁ ନିର୍ମାଣ ହୋଇଥିଲା। ଏହି ରାସ୍ତା ହେବାର ପ୍ରାୟ 10 ବର୍ଷ ବିତିଗଲାଣି, କିନ୍ତୁ ଦ୍ୱିତୀୟ ଥର ପାଇଁ ଏହା ମରାମତି କରାଯାଇ ନାହିଁ। ଏ ବିଷୟରେ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ସେ ଏହି ରାସ୍ତା ଉପରେ ଗୁରୁତ୍ୱ ଦେଲେ ନାହିଁ। ଆଗାମୀ ଦିନରେ ଏହି ରାସ୍ତା ଉପରେ ଗୁରୁତ୍ୱ ନଦେଲେ ଉପଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିବୁ ବୋଲି ବଇଲାପାରି ଗାଁ ବାସିନ୍ଦା କହିଛନ୍ତି। ମାଲକାନଗିରିରୁ ସୁରେନ୍ଦ୍ର ମାଡକାମୀଙ୍କ ରିପୋର୍ଟ, କଳିଙ୍ଗ 9। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଗଞ୍ଜାମ ଦ୍ୱାରା ସ୍ଥାନୀୟ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟଠାରେ ଏକ ଆଇନ ସଚେତନତା ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ସେକେଣ୍ଡ ମାଜିଷ୍ଟ୍ରେଟ୍ ଜଜ୍ ଶ୍ରୀ ଅନନ୍ତ ଚନ୍ଦ୍ର ବେହେରା, ଫାର୍ଷ୍ଟ ଆଡିସନାଲ ଶ୍ରୀ ସଞ୍ଜୟ କୁମାର ସାହୁ, ସେକ୍ରେଟାରୀ ଡିଏଲ୍ଏସ୍ଏ ଗଞ୍ଜାମ ଶ୍ରୀ ବିଜୟ କୁମାର ଦାସ ଓ ଜେଏମ୍ଏଫ୍ସି ଶ୍ରୀ ଏସ୍କେଏସ୍ ଆଚାର୍ଯ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ। ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକମାନଙ୍କ ସହ ବହୁ ସଂଖ୍ୟାରେ ପାରାଲିଗାଲ ଭଲ୍ୟୁଣ୍ଟିୟର ଓ ପ୍ୟାନେଲ ଓକିଲମାନେ ମଧ୍ୟ ଏହି ଶିବିରରେ ଯୋଗଦାନ କରିଥିଲେ। ଏହି ଶିବିରରେ ବେଲ୍, ଏଫଆଇଆର୍, ସମନ୍ସ ଓ ୱାରେନ୍ସ ଆଦି ବିଷୟରେ ସମସ୍ତ ବକ୍ତାମାନେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏହା ସହ ପ୍ରାଧିକରଣ କାର୍ଯ୍ୟାଳୟର ଭୂମିକାଗୁଡ଼ିକ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଇନ ମହାବିଦ୍ୟାଳୟ କର୍ମକର୍ତ୍ତା ଓ ପ୍ରାଧିକରଣ କାର୍ଯ୍ୟାଳୟ ସଚିବ ଶ୍ରୀଯୁକ୍ତ ବିଜୟ କୁମାର ଦାସଙ୍କ ମିଳିତ ସହଯୋଗ ଓ ପରିଚାଳନା ଦ୍ୱାରା ଏହି ଆଇନ ସଚେତନତା ଶିବିରଟି ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ 9। ବଲାଙ୍ଗୀର ଜିଲ୍ଲାରେ ଘଟିଯାଇଛି ଏକ ବୀଭତ୍ସ ହତ୍ୟାକାଣ୍ଡ, ଯେଉଁଥିରେ ଝାରବାହାଳି ଗ୍ରାମର ଜଗଦୀଶ ମନହୀରାଙ୍କୁ ଶୋଇଥିବା ଅବସ୍ଥାରେ ହତ୍ୟା କରାଯାଇଥିବା ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ଝାରବାହାଳି ଗ୍ରାମରେ ଘଟିଛି ଏହି ବୀଭତ୍ସ ଘଟଣା। ବିଳମ୍ବିତ ରାତି ଝାରବାହାଳି ଗ୍ରାମର ଜଗଦୀଶ ମନହୀରା ତାଙ୍କ ସାଙ୍ଗମାନଙ୍କ ସହ କ୍ରିକେଟ ଖେଳ ଦେଖିବାକୁ ଯାଇଥିଲେ, ଯେଉଁଥିରେ ଫେରିଲା ବେଳକୁ ଡେରି ହୋଇଥିଲା ଏବଂ ପଡ଼ିଆ ନିକଟସ୍ଥ ତାଙ୍କ ନିଜର କୁକୁଡ଼ା ଫାର୍ମ ଥିବାରୁ ସେ ରାତିରେ ସେଇଠି ଶୋଇଥିଲେ। ଫଳରେ କିଛି ଦୁର୍ବୃତ୍ତ ତାଙ୍କୁ ଶୋଇଥିବା ଅବସ୍ଥାରେ ହାଣି ହତ୍ୟା କରିଥିଲେ। ସେପଟେ ଘର ଲୋକ ତାଙ୍କୁ ସକାଳୁ ନ ଫେରିବାରୁ କୁକୁଡ଼ା ଫାର୍ମକୁ ଦେଖିବାକୁ ଯାଇଥିଲେ ଏବଂ ସେଠି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଗଦୀଶଙ୍କ ମୃତଦେହ ପଡ଼ି ରହିଥିବାର ଦେଖିଥିଲେ। ଫଳରେ ଝାରବାହାଳି ଗ୍ରାମର ଶତାଧିକ ଗ୍ରାମବାସୀ ରୁଣ୍ଡ ହୋଇ ନିକଟସ୍ଥ ଟିକ୍ରାପଡ଼ା ଫାଣ୍ଡି ପୋଲିସକୁ ସୂଚନା ଦେଇଥିଲେ ଏବଂ ପରେ ସଇଁତଲା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତରୁ ପୋଲିସ ଜାଣିବାକୁ ପାଇଥିଲା, ଗତ କିଛି ଦିନ ତଳେ ସେହି ଗ୍ରାମର ଗଣେଶ ବଗର୍ତ୍ତୀଙ୍କ ସହ ଜଗଦୀଶ ମନହୀରାଙ୍କ ବଚସା ହେବା ସହ ମାରପିଟ ମଧ୍ୟ ହୋଇଥିଲା, ଯାହାକୁ ଆଧାର କରି ପୋଲିସ ପ୍ରଥମେ ଗଣେଶ ବଗର୍ତ୍ତୀର ବାପା ଓ ତାର ସାନ ଭାଇକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଗଣେଶ ବଗର୍ତ୍ତୀକୁ ମଧ୍ୟ ପଚରାଉଚୁରା କରିବା ସମୟରେ ସେ ନିଜେ ନିର୍ମମ ହତ୍ୟାକାଣ୍ଡ ଭିଆଇଥିବା ସ୍ୱୀକାର କରିଥିଲା ଏବଂ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରିବାର ସେ ସୁଯୋଗ ଅପେକ୍ଷାରେ ଥିବା ପୋଲିସ ଆଗରେ ପ୍ରକାଶ କରିଛି। ତେବେ ହତ୍ୟାରେ ବ୍ୟବହୃତ ଧାରୁଆ ଅସ୍ତ୍ର ଜବତ କରିବା ସହ ପୋଲିସ ତାକୁ କୋର୍ଟ ଚାଲାଣ କରିଛି। ସେପଟେ ଜଗଦୀଶ ମନହୀରାଙ୍କ ଶବ ବ୍ୟବଚ୍ଛେଦ ପରେ ପୋଲିସ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଅନ୍ୟପଟେ ଏହି ଜଘନ୍ୟ ହତ୍ୟାକାଣ୍ଡ ପରେ ଝାରବାହାଳି ଗ୍ରାମର ଲୋକେ ଭୟଭୀତ ଥିବାବେଳେ ଏହି ଘଟଣା ପରେ ଗ୍ରାମରେ ଶୋକର ଲହରୀ ଖେଳିଯାଇଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9।